ଚମ୍ପୁଆ କଂଗ୍ରେସ ଦଳ ତରଫରୁ ଉପଜିଲ୍ଲାପାଳ ଚମ୍ପୁଆଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଗତ 7 ତାରିଖରେ ଖବର ସଂଗ୍ରହ ପାଇଁ ବ୍ଲକ କାର୍ଯ୍ୟାଳୟ ବାହାରେ ଛିଡ଼ା ହୋଇଥିବା ବେଳେ କର୍ତ୍ତବ୍ୟରତ ବରିଷ୍ଠ ସାମ୍ବାଦିକଙ୍କୁ ଚମ୍ପୁଆ ବିଡିଓ ମିଥ୍ୟା ମାମଲାରେ ପ୍ରଶାସନିକ ଚାପ ପ୍ରୟୋଗ କରି ସାମ୍ବାଦିକଙ୍କୁ ଗିରଫ କରିବା ପରେ ଘଟଣା ନିନ୍ଦନୀୟ ହୋଇଥିବା ବେଳେ, ମଙ୍ଗଳବାର ଦିନ ଚମ୍ପୁଆ ଭାରତୀୟ କଂଗ୍ରେସ ଦଳର ଏକ ପ୍ରତିନିଧି ଦଳ ଶ୍ରୀ ଗୁରୁବକ୍ସ ସିଂ ଆଲୁୱାଲିଆଙ୍କ ନେତୃତ୍ୱରେ ଆଡଭୋକେଟ୍ ବଳରାମ ପ୍ରଧାନ, ଏମ୍ଡି ମୁସଲିମ, ଏମ୍ଡି ୟୁନୁସ, ରାମେଶ୍ୱର ସିଂ, ନୀଳାମ୍ବର ନାୟକ, ରାଜେଶ ମୁଣ୍ଡା, ବିପିନ ବିହାରୀ ଗିରି, ଲଳିତ ନାୟକ, ନବଘନ ମହାନ୍ତ, ଭରତ ପାତ୍ର, ପ୍ରଶାନ୍ତ ମହାନ୍ତ, ମୁରଲୀଧର ବେହେରା, ଜୟରାମ ଚାତାର, ତ୍ରିନାଥ ମହାନ୍ତ ଏବଂ ନିହାଲ ଅନସାରୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ ଓଡ଼ିଶା, ସଚିବ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗ, ମୁଖ୍ୟ ସଚେତକ ଓଡ଼ିଶା, ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶାଙ୍କ ଅବଗତି ଓ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜଣାଇଥିବା ସୂଚନା ମିଳିଛି। ଜଣେ ସରକାରୀ ଅଧିକାରୀ ଆକ୍ରୋଶ ପରାୟଣ ହୋଇ ପଦମର୍ଯ୍ୟାଦାର ଦୁରୁପଯୋଗ କରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବାକୁ ଯେପରି ହୀନ ଉଦ୍ୟମ କଲେ, ତାହା ବାସ୍ତବିକ ନିନ୍ଦନୀୟ ଓ ଗଣତନ୍ତ୍ର ପ୍ରତି ଶୁଭ ସୂଚନା ନୁହେଁ ବୋଲି ଦର୍ଶାଇଥିଲେ।
ପରିଚୟ?
ଗୁରୁବକ୍ସ ସିଂ ଆଲୁୱାଲିଆ।
ଯେ ଆପଣ ଆଜି ଉପଜିଲ୍ଲାପାଳଙ୍କ ଅଫିସ ପାଖରେ ଅଛନ୍ତି, ଆଉ କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଗୋଟେ, ଆପଣ ଜାଣିଥିବେ, ବିଗତ 2-4 ଦିନ ପୂର୍ବରୁ ବିଡ଼ିଓ ମହୋଦୟ ଗୋଟେ ଫେବ୍ରିକେଟେଡ଼ ଏଫଆଇଆର୍ ଦେଇଥିଲେ ଜଣେ ସାମ୍ବାଦିକ ମହୋଦୟଙ୍କୁ, କର୍ତ୍ତବ୍ୟରତ ସାମ୍ବାଦିକ। ତ ଆମେ ସେଇ ବାବଦକୁ ମାନ୍ୟବର ରାଜ୍ୟପାଳଙ୍କୁ ସବକଲେକ୍ଟରଙ୍କ ମାଧ୍ୟମରେ ଏକ ଜ୍ଞାପନ ପ୍ରଦାନ କରିବା ନିମନ୍ତେ ଆସିଥିଲୁ ଆଉ ଦେଇଛୁ ମଧ୍ୟ। ତେବେ ଆପଣ ଏଠି କହିବି ଦ୍ୱିପଦ, ଗତକାଲି ଚମ୍ପା ମହକୁମାରୁ 17 କିଲୋମିଟର ଦୂରରୁ ନିଜ ସ୍ତ୍ରୀ ସହ ଅନ୍ୟର ଗୋଟେ ଜଣେ ସାଇକେଲ, ହ୍ୱିଲ୍ ଚେୟାର ସାଇକେଲ ଧରି ତାକୁ ଭୋର 4ଟାରୁ ଆସିକରି ସବକଲେକ୍ଟର ମହୋଦୟଙ୍କୁ ନିଜର ବ୍ୟଥା ଜଣାଇବ, କ'ଣ ନା ଭତ୍ତା ପାଇନାହିଁ। ଜଣେ ବିକଳାଙ୍ଗ ବ୍ୟକ୍ତି ଆସିବାର ମାନେ ଦୁଃଖଦାୟକ ଘଟଣା। ଯେଉଁ ପ୍ରକାର ବିଡ଼ିଓ ମହୋଦୟ କିମ୍ବା ସରପଞ୍ଚକୁ ଏମାନେ ବହୁତ ଥର ନିଜର ଏଇ ଯେଉଁ ନିବେଦନ କରିଛି, ମୋତେ ଭତ୍ତା କେମିତି ମିଳୁ, କିନ୍ତୁ ତାର ଭତ୍ତା ମିଳିନାହିଁ। ଆଉ ଏଠି ପ୍ରଶ୍ନ ଉଠୁଛି, ଯାହା ହଉ ସବକଲେକ୍ଟର ମହୋଦୟଙ୍କୁ ବି ମୁଁ ଧନ୍ୟବାଦ ଦେବି ଯେ ସେ ଆମର ବ୍ୟକ୍ତିଗତ ତାଙ୍କ ସାଙ୍ଗରେ ବି ୟା ଉପରେ ସାର୍ ଟିକେ ଆପଣ ଦୃଷ୍ଟି ଦିଅନ୍ତୁ, କେଉଁ କେଉଁ ପ୍ରକାର ଲୋକଟା ସାହାଯ୍ୟ ପାଇବ। ସେ ତୁରନ୍ତ ଗୋଟେ ହ୍ୱିଲ୍ ଚେୟାର ତାକୁ ବ୍ୟବସ୍ଥା କରାଇଥିଲେ। ମୁଁ ଆଜି ସକାଳେ ତା ଗାଁକୁ ବି ଯାଇଥିଲି, ଭେଟ କରିକିରି ବି ଆସିଛି। ଆଉ ଏଟା ନିହାତି ଗୋଟେ ଉଚିତ ପଦକ୍ଷେପ ନିଆଗଲା ଏବଂ ତାର ବିକଳାଙ୍ଗ ସାର୍ଟିଫିକେଟ୍ ନାହିଁ, ଯେଉଁଟା ଗୋଟେ ନିୟମ ଅନୁସାରେ ଭତ୍ତା ପାଇବାର ଯୋଗ୍ୟ, ତ ସେ ସାର୍ଟିଫିକେଟ୍ଟାକୁ ବି ବ୍ୟବସ୍ଥା କରିବାର ସେ ସରପଞ୍ଚ ବି ଆଜି ପ୍ରତିଶ୍ରୁତି ଦେଲା, ମୋ ଦ୍ୱାରା ଯାହା ଭୁଲ ହେଇଛି ମୁଁ ତା ପାଇଁ କ୍ଷମା ପ୍ରାର୍ଥନା କରୁଛି ଆଉ ତତ୍ପରତାର ସହ ମୁଁ ତାର ଯାହା ଆବଶ୍ୟକ କାଗଜପତ୍ର ଆମେ ତା ପ୍ରତି ଶୀଘ୍ର ବ୍ୟବସ୍ଥା କରିବୁ।
ଯେ ଆପଣ ଏ ଯେଉଁ ଦାବିପତ୍ର ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଦାବିପତ୍ର? କାହା କାହାକୁ ଦେଉଛନ୍ତି?
ଆମେ ଦେଉଛୁ ଏଟା ଯେଉଁ ବିଡ଼ିଓ ମହୋଦୟଙ୍କର ନିଜର କଳା କାରନାମା ଗୁଡ଼ାକୁ ଲୁଚେଇବା ପାଇଁ ଯେଉଁ ଆରଟିଆଇ ତଥ୍ୟ ଦ୍ୱାରା ଯଦି ଜଣେ ସାମ୍ବାଦିକ ମାଗୁ କିମ୍ବା ଅନ୍ୟ ଜଣେ ଯିଏ ବି ମାଗିଥାନ୍ତୁ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏ ପ୍ରକାର ଫେବ୍ରିକେଟେଡ଼ ଗୋଟେ ଏଫଆଇଆର୍ ସେ ଦାୟର କରିଥିଲେ। ଆରେ, ଆପଣ ଯଦି ଏତେ ପାକ୍ ସାଫ ଥାନ୍ତେ, ତାହେଲେ ଏଇ ବିଗତ ଦିନର ଏଇ ଯେଉଁ ଲୋକଟା ଭତ୍ତା ପାଇନାହିଁ ବୋଲି କାହିଁକି 17 କିଲୋମିଟର ଦୂରରୁ ଚମ୍ପା ଆସିଥାନ୍ତା? ଆଜି ମୁଁ କୋଟାରୀପଶି ଜିପି ଯାଇଥିଲି, ସେଠି ଦୁଇଟା ଘର 2017-18ରେ ଘର ହେଇଛି ଇନ୍ଦିରା ଆବାସ, ବର୍ତ୍ତମାନ ସୁଦ୍ଧା ଅଧା କାମ ହେଇଛି। ଯିଏ କାମ ନେଇଥିଲା ତାଙ୍କର ଜିଆର୍ଏସ୍ କହୁଛନ୍ତି, ଜିଆର୍ଏସ୍ ପଇସା ଉଠେଇକିରି ଖାଇଦେଲା। ତାହେଲେ ଆପଣ ଏଗୁଡ଼ା ପ୍ରତି ତ ଦୃଷ୍ଟି ଦେଉନାହାନ୍ତି। ଡେଭଲପମେଣ୍ଟ କାମରେ ଯେଉଁ ପ୍ରକାର କାମ ହେବା କଥା ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଖାଉଟି ମାନେ ନ୍ୟାୟଚିତ ମାନେ ରାସନ ପାଉନାହାନ୍ତି, କାହାର ଲିଙ୍କ ନାହିଁ, 3 ବର୍ଷ ହେଲାଣି ଜଣଙ୍କର ଲିଙ୍କ ପାଇନାହିଁ। କ'ଣ ଏଟା ବୈତରଣୀରେ ଭାସିଗଲା ଲିଙ୍କଟା?
ଏ ବାବଦରେ କାହାକୁ କାହାକୁ ଦେଉଛନ୍ତି?
ଏଇ ଯେଉଁ ଜ୍ଞାପନଟା ଦେଉଛୁ, ଅନରେବୁଲ୍ ଗଭର୍ଣ୍ଣର ମହୋଦୟଙ୍କୁ ଆମର ସବକଲେକ୍ଟରଙ୍କ ମାଧ୍ୟମରେ ଏଟା ପଠେଇଛୁ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ଅବଗତ କରାଉଛୁ, ଆଉ ଆମର ତାରା ବାହିନୀପତି ମୁଖ୍ୟ ସଚେତକ ତାଙ୍କୁ ବି ଦିଆହେଉଛି, ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ସେକ୍ରେଟାରୀ ତାଙ୍କୁ ବି ପଠାଉଛୁ, ଆଉ I&PR department, Government of Odisha ତାଙ୍କୁ ବି ଏଟା ଅବଗତ କରାଉଛୁ। ତାପରେ ଆମେ ଯଦି ଏଟା କ'ଣ ହେଉଛି ଅପେକ୍ଷା କରିବୁ ତାର ବିଧିବଦ୍ଧ ସମୟ ଭିତରେ, ନହେଲେ ଆମେ ଆମର ଆଇନ ଅନୁସାରେ କୋର୍ଟର ଆଶ୍ରୟ ନେବୁ।
ଚତୁର୍ଥ ସ୍ତମ୍ଭର ସୁରକ୍ଷା ଓ ନିରାପତ୍ତା ପ୍ରତି ସରକାର ଶକ୍ତ ଆଇନ ପ୍ରଣୟନ କରିଥିଲେ ମଧ୍ୟ ଏହା କେବଳ ଫାଇଲ୍ ତଳେ ସୀମିତ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।